अम्मा हिंदी कुंचुम कुंचुम नहीं, इंग्लिश नहीं, हाँ, तेलुगु नहीं।
తెలుగు. తెలుగు తెలుసా?
हाय हाय बोलो, हाय हाय करो।
హాయ్ అంటాను. హాయ్.
हाय हाय।
హాయ్.
हाय अम्मा, हाय हाय करी।
ହ୍ୟାଲୋ, ହାଇ, ନମସ୍କାର। Welcome back to Mishti Sharmi Vlogs. ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓଟା ମୁଁ ଓଡ଼ିଆରେ କରୁଛି। ମୋତେ ବହୁତ ସାରା କମେଣ୍ଟ ଆସିଛି କି ମୁଁ କାହିଁକି ମୋର ଭିଡ଼ିଓଜ୍ ହିନ୍ଦୀରେ କରୁଛି, ଓଡ଼ିଆରେ କରୁନି। ତ ତା'ର ରିଜନ୍ ହେଲା ଏଇଆ କି ମୁଁ ଓଡ଼ିଶାର କଲଚର୍ ଆଣ୍ଡ ଟ୍ରେଡ଼ିସନ୍କୁ ବାହାର ଲୋକମାନେ ବି ଜାଣିବା ଦରକାର ଆମର କଲଚର୍ ଟ୍ରେଡ଼ିସନ୍। ତ ସମସ୍ତେ ଓଡ଼ିଆ ବୁଝିପାରିବେନି ଆଣ୍ଡ ଓଡ଼ିଆରେ କଲେ ଓଡ଼ିଆ ଲୋକ ବୁଝିପାରିବେ, ବଟ୍ ନନ୍ ଓଡ଼ିଆ ଲୋକ ବୁଝିପାରିବେନି। ତ ହିନ୍ଦୀରେ କଲେ ଓଡ଼ିଆ ଲୋକମାନେ ବି ବୁଝିପାରିବେ ଆଣ୍ଡ ବାହାର ଲୋକମାନେ ବି ବୁଝିପାରିବେ। ତ ସେଇଥିପାଇଁକା ମୁଁ କରିବାକୁ ଚାହୁଁଛି, ମୋର ଗୋଟେ ଛୋଟ ପ୍ରୟାସ। ତ ଏଇ ଭିଡ଼ିଓଟା କିନ୍ତୁ ମୁଁ ଓଡ଼ିଆରେ କରୁଛି, କାରଣ ମୁଁ ଯାଉଛି କଡପା, ଆନ୍ଧ୍ରପ୍ରଦେଶ। ଆଣ୍ଡ ହଁ, ମୁଁ ଏକୁଟିଆ ଯାଉଛି। ସେଇଠି ଗୋଟେ ମୋର ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବାକୁ ଯାଉଛି। ତ ଯାହା ବି କିଛି ଭିଡ଼ିଓସ୍ କରିପାରିବି, I will try to do it, ଆଉ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ଆଣ୍ଡ ମୋତେ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ଯେମିତିକି ମୋର ଏକ୍ଜାମ୍ଟା ଭଲ ହେବ। ଆଣ୍ଡ ଆପଣମାନଙ୍କ ପାଖରେ ଭିଡ଼ିଓସ୍ ପହଞ୍ଚିଲା ବେଳକୁ ତ ବହୁତ ଲେଟ୍ ହେଇଯାଇଥିବ, ବଟ୍ ଫିର୍ ବି it's okay, fine. ଆଉ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍। ଆଉ କଡପା।
హాయ్.
हाय अम्मा, हाय हाय करी।
ତ ସେମାନେ ତେଲୁଗୁ ବୁଝନ୍ତି, ହିନ୍ଦୀ, ଇଂଲିଶ କିଛି ବି ବୁଝନ୍ତି ନା, ମୋତେ ତ ତେଲୁଗୁ ଆସିବନି। ତ ଏବେ ବସ୍ରେ ଯାଉଛି, ସେଠି ପହଞ୍ଚିଲା ପରେ ଆପଣଙ୍କୁ କହିବି କ'ଣ କରୁଛି କ'ଣ ନାହିଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇ କଥାଟି ଏଇ ସିନ୍କୁ ପୁରା ପରଫେକ୍ଟଲି ମ୍ୟାଚ୍ କରୁଛି, ନୁହେଁ କି?
କଡପା ସହରର ତିନିପଟ ସାଇଡ଼୍ରେ ଖାଲି ପାହାଡ଼ ହିଁ ପାହାଡ଼, ଯେଉଁଟାକି ତା'ର ସୌନ୍ଦର୍ଯ୍ୟ ବଢ଼ାଇ ଦିଏ। ଆଉ ଯେହେତୁ ଏଇଟା ବର୍ଷା ଦିନ ଚାଲିଛି, ତ ସେଥିପାଇଁ ଚାରିଆଡ଼େ ଖାଲି ଗ୍ରିନେରୀ ହିଁ ଗ୍ରିନେରୀ। ଏଠିକାର ଲୋକମାନେ ବହୁତ କ୍ଲୋଜ୍ ନେଚର୍ ସାଙ୍ଗରେ। କଡ଼ପାକୁ ପହଞ୍ଚିବାକୁ ହେଲେ ଆପଣମାନେ ଟ୍ରେନରେ ଯାଇପାରିବେ, ବସ୍ରେ ଯାଇପାରିବେ ଏବଂ ଫ୍ଲାଇଟ୍ରେ ମଧ୍ୟ ଯାଇପାରିବେ। ଟ୍ରେନରେ ଟ୍ରାଭେଲ୍ କଲେ ଆପଣଙ୍କୁ ଗୋଟେ ଦିନ ଲାଗିଯିବ। କଡପା ସହରଟି ଆନ୍ଧ୍ରପ୍ରଦେଶର ସାଉଥରେ ଲୋକେଟେଡ଼୍, ତ ଏଠିକାର ଲୋକମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ତେଲୁଗୁ। ଏଠିକାର ଖାଇବା ମଧ୍ୟ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ବଡ଼ା, ଉପମା, ଡୋସା, ରସମ, ଦହି ଏସବୁ ଏମାନଙ୍କର ଲୋକାଲ୍ ଖାଇବା। ଏମାନେ ଖାଇବାରେ ଛାଞ୍ଚ ପିଇବାକୁ ବି ବହୁତ ପସନ୍ଦ କରନ୍ତି। କଡପ୍ପା ଫେମସ୍ କଡପା ପଥର ପାଇଁ, ଯେଉଁଟାକି କନଷ୍ଟ୍ରକ୍ସନ୍ସ ଆଉ ବିଲ୍ଡିଂ ପର୍ପଜେସରେ ୟୁଜ୍ ହୁଏ, ତ ସେଥିପାଇଁ ୟାର ନାଁ କଡପା ଦିଆଯାଇଛି। ଏଇଟା ଦେଖନ୍ତୁ କଡ଼ପାର ଖାଇବା। ମୁଁ ତ ଜାଣିପାରୁନି କ'ଣ କ'ଣ ସବୁ ଦେଇଛନ୍ତି, ବଟ୍ ଫିର୍ ବି ଏଇଟା ଭାତ, ଏଇଟା କ'ଣ ଗୋଟେ କହୁଛନ୍ତି ଡାଲମା, ଏଇଟା ରସମ ଆଉ ପାମ୍ପଡ଼, ଆଉ ଗୋଟେ ଭଜା ଦେଇଛନ୍ତି। ଏଇଟା ଆମର ଯେଉଁ କ'ଣ ସେଟା, ମୂଳା, ହଁ, ମୂଳାର ଗୋଟେ ରାଇ ଟାଇପ୍ର ହେଇଛି। ଆଉ ଏଇଠି ଗୋଟେ ଦହି ଦେଇଛନ୍ତି। ଟେଷ୍ଟ ତ ଜାଣିନି କ'ଣ କେମିତି, ଖାଇଲା ପରେ ଜଣାପଡ଼ିବ। ୟାଙ୍କର ତ ରାଗ ବହୁତ ଥାଏ ମୁଁ ଯେତିକି ଶୁଣିଛି, ଖାଇଲା ପରେ ହିଁ ଜଣାପଡ଼ିବ। ଟେଷ୍ଟ ବହୁତ ବଢ଼ିଆ ହେଇଛି, ବହୁତ ରାଗ ଅଛି, ବହୁତ ରାଗ। ଆଉ ଏବେ ଦେଖନ୍ତୁ, ଏମାନେ ମୋର ଫ୍ରେଣ୍ଡସ୍। ତାକୁ ଲାଜ ମାଡ଼ୁଛି ଦେଖେଇବାକୁ। ଆଉ ଏମାନେ ବହୁତ ହି ହେଲ୍ପଫୁଲ୍ ଆଉ ବହୁତ ହି ଭଲ ସାଙ୍ଗ। ଏ ଦେଖନ୍ତୁ, ମୁହଁକୁ ଘୋଡ଼େଇ ସାରିଲେଣି। ଆଉ ଜଣେ ଦେଖନ୍ତୁ ଫୋନରେ ଗପୁଛି, ଆଉ ଜଣେ ପୁରା ଫୋନରେ ପଶି ଯାଇଛି, ହାଏ କରୁଛି। ଏମାନେ ହେଉଛନ୍ତି ମୋର ଫ୍ରେଣ୍ଡସ୍। ଆଉ ଆମେ ଆସିକି ଗୋଟେ ମେସ୍ରେ ରହୁଛୁ। ଏଇଟା ହେଉଛି ଆମର ମେସ୍। ଆଉ ଆମେ ସମସ୍ତେ ଯାଇକି ଆମର ଏକ୍ଜାମ୍ ଦେଉଛୁ। ଏକ୍ଜାମ୍ ଦେଇକି ଆସିକି ପୁଣି ମଜା ମସ୍ତି କରୁଛୁ। ପୁଣି ଏକ୍ଜାମ୍ ଟେନସନ୍ ବଢ଼ିଗଲେ ପୁଣି ଆମେ ପାଠ ପଢ଼ୁଛୁ, ପୁଣି ମସ୍ତି କରୁଛୁ, ପୁଣି ବୁଲିବାକୁ ବି ଯାଉଛୁ। ସବୁ କିଛି ଆମେ ମାନେ ସ୍କୁଲ କି ୟାଦେ, ସ୍କୁଲ କି ଫ୍ରେଣ୍ଡସ୍, କଲେଜ କି ଫ୍ରେଣ୍ଡସ୍, ଏଇସବୁ ଜିନିଷ ଗୁଡ଼ା ମନେ ପଡ଼ିଯାଉଛି। ଆଉ କିଛି ଆଉ ଅଲଗା ସାଙ୍ଗମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଏଇଠି ଦେଖନ୍ତୁ କିଏ ସବୁ କ'ଣ କରୁଛି। ଜଣେ ବସିଛି, ଭୂତଙ୍କ ଭଳିଆ ଅନେଇଛି। ଆଉ ଗୋଟେ ବସିକି ପାଠ ପଢୁଛି, ବହୁତ ପାଠ ପଢୁଛି ସେ। ଆଉ ଜଣେ ମୁହଁ ଲୁଚେଇ ଦଉଛି। ସୁନ୍ଦର ସୁନ୍ଦର ମୁହଁ ଅଛି ସମସ୍ତଙ୍କର। ଆଉ ଜଣେ ଦେଖନ୍ତୁ ଏଠି ବସିକି ଲେଖୁଛି, ପୁରା ଲାଗି ଯାଇଛି ଲେଖିବାରେ। କେତେ ସବୁ ପଢୁଛନ୍ତି, ମାନେ ଯେମିତି ଲାଗୁଛି ଆମେ ଗୋଟେ କ'ଣ ବୋଧେ ଏଣ୍ଟ୍ରାନ୍ସ ଏକ୍ଜାମ ଦଉଛୁ। ଏବେ ଜାଣୁଛନ୍ତି, ବୁଝିପାରୁନଥିଲେ, ଏବେ ଜାଣିଲେ ଯେ ବ୍ଲଗିଂ ହଉଛି, ହାଏ କରୁଛନ୍ତି।
ନମସ୍ତେ।
ନମସ୍ତେ। ଆଉ ଜଣକୁ ଦେଖ।
ଖୁସିରେ ଥାଅ ସମସ୍ତେ।
ଇଏ ପୁରା ପପୁ ପମ୍ ପମ୍।
କ୍ୟାମେରା।
କିଛି ନାହିଁ, ସବୁ ଆମରି ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ବି ଆମର ଫ୍ରେଣ୍ଡସ୍। ଆଉ ଜଣେ କ'ଣ କରୁଛି? ଆଉ ଜଣେ ତ ଫୋନରେ ପୁରା ପଶି ଯାଇଛି, କିନ୍ତୁ କ'ଣ କରୁଛି ଟିକେ ଦେଖନ୍ତୁ।
ମୁଁ ଫଟୋ ଦେଖ ମତେ।
କାଟିଦେଲା। ଯାହା ବି ହଉ, we are enjoying a lot. ବହୁତ ହି ବଢ଼ିଆ ଲାଗୁଛି। ମୁଁ କିଛିଟା ଯାହା ବି ପାରିଲି ଆପଣମାନଙ୍କୁ ଦେଖେଇବା ପାଇଁ, ମୁଁ ସେଇଟା ଦେଖେଇଲି। ଆଉ ଆଗକୁ ଟ୍ରାଏ କରିବି କିଛି ଦେଖେଇବା ପାଇଁ, କାରଣ ଆପଣମାନେ ବି ଚାହୁଁଥିବେ ଯେ କେମିତି ଆନ୍ଧ୍ରା କେମିତିଆ ଜାଗା, ଆମେ କେମିତିଆ ଜାଗାରେ ରହିଛୁ ଆଉ କେମିତି ଏକ୍ଜାମ୍ ଦେଉଛୁ। ଆଉ ଯାହା ବି ଆଗକୁ ଅପଡ଼େଟ୍ କରିବି, ଆପଣଙ୍କୁ ଜଣେଇବି। Till then, stay tuned and keep smiling.